ଆଜି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେବ। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି। ଆଜି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହେବ। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ, ବଳଭଦ୍ରଙ୍କ ଜନ୍ମନୀତି ରହିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ଶ୍ରୀମନ୍ଦିରରେ।
ନିଶ୍ଚିତ ଦେଖନ୍ତୁ, ଗତକାଲି 9ଟା 8ଠାରୁ ପୂର୍ଣ୍ଣିମା ପ୍ରବେଶ କରିଥିଲା। ଆଜି 9ଟା 48 ପର୍ଯ୍ୟନ୍ତ, ସକାଳ 9ଟା 48 ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜି ଯେହେତୁ ଶ୍ରୀମନ୍ଦିରର ପରମ୍ପରାର ଆଧାର ହେଉଛି ଉଦୟକାଳୀନ ନୀତି, ସ୍କନ୍ଦ ପୁରାଣ କହୁଛି ଯେ ଉଦୟ ସମୟରେ ଯେଉଁ ତିଥି ଥିବ ସେଇ ତିଥି ହିଁ ଶ୍ରୀମନ୍ଦିରରେ ପାଳିତ ହେବ। ତେଣୁ ଗତକାଲି ଯେହେତୁ ସକାଳ 9ଟା 8 ପରେ ପୂର୍ଣ୍ଣିମା ହେଲା, ଅନ୍ୟ ସ୍ଥାନମାନଙ୍କରେ ପୂର୍ଣ୍ଣିମା ଦିନ ତମାମ ରହିଥିବାରୁ ପାଳିତ ହେଲା। କିନ୍ତୁ ଉଦୟ ସମୟରେ ଯେହେତୁ ଚତୁର୍ଦ୍ଦଶୀ ଥିଲା ଏବଂ ଆଜି ଉଦୟ ସମୟରେ ପୂର୍ଣ୍ଣିମାର ତିଥି ରହିଛି, ତେଣୁ ଆଜି ଶ୍ରୀମନ୍ଦିରରେ ପୂର୍ଣ୍ଣିମାର ସେ ନୀତି ହେବ। ଗୋଟିଏ ପଟରେ ମହାପ୍ରଭୁଙ୍କର ଗହ୍ମା ପର୍ବ ନୀତି ହେବ, ବଳଭଦ୍ର ଜନ୍ମ ନୀତି ମାର୍କଣ୍ଡ ପୁଷ୍କରିଣୀ ପାଖରେ ହେବ ଏବଂ ତା ସହିତ ମହାପ୍ରଭୁଙ୍କୁ ଆଜି ରାକ୍ଷୀ ଲାଗି କରାଯିବ। ବିଶ୍ୱର ସର୍ବବୃହତ ରାକ୍ଷୀ ଯେଉଁ ରହିଛି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ପାଟରା ବିଷୋୟୀ ସେବକ, ଏବଂ ଆଉ କିଛି ସମୟ ପରେ ସେ ନେଇକି ଆସିବେ, ଗାରଦରେ ଜିମା ଦେବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେ ରାକ୍ଷୀ ଲାଗି ହେବ ଏବଂ ଗୋଟିଏ ହାତରେ ନୁହଁ, ଦୁଇ ହାତରେ ଜଗା ବଳିଆ ପିନ୍ଧିବେ ସେ ରାକ୍ଷୀ। ଆମେ ପ୍ରତିକ୍ରିୟା ମଧ୍ୟ ଏଇଠୁ ନେବା। ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାର ଦିନ ଏବଂ ଆଜି କେମିତି କ'ଣ ରହିଛି ମାହୋଲ, ନୀତିକାନ୍ତି କେମିତି ଚାଲିଛି ଏବଂ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବେଶ ଉତ୍ସାହ ଯେତେବେଳେ ଥାଏ ଏବଂ କେଉଁଠି ନା କେଉଁଠି ଆଉ କିଛି ସମୟରେ ଯେହେତୁ ଅପେକ୍ଷା ରହିଛି, ପାଟରା ବିଷୋୟୀ ସେବକ ମାନେ ସେବକ ନେଇକି ଆସିବେ ସେ ରାକ୍ଷୀକୁ ଏବଂ ମଧ୍ୟାହ୍ନ ଧୂପ ପରେ ଇଏ ନୀତି ହେବ। ତା ସହିତ ଆମେ ରାତ୍ରକାଳୀନରେ ଯେଉଁ ବଳଭଦ୍ର ଜନ୍ମ ନୀତି ମଧ୍ୟ ହେବ। ଯେହେତୁ ଗହ୍ମା ପର୍ବ ଆଜି ରହିଛି, ଆଜି ପୁରା ଉତ୍ସବ, ପୁରା ଉତ୍ସାହ। ମହାପ୍ରଭୁ କେବଳ ରାକ୍ଷୀ ପିନ୍ଧିବେ ନାହିଁ, ଗୁଆମାଳ ମଧ୍ୟ ପିନ୍ଧିବେ ଏବଂ ଦୁଇ ଭାଇ ଦୁଇ ଦୁଇ ରାକ୍ଷୀ ପିନ୍ଧିବା ସହିତ ଗୁଆମାଳ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଥାଏ, ଯାହା ଗୁଆମାଳ ମଧ୍ୟ ତାଙ୍କୁ ପକାଯିବ। ମାଉସୀ, ଦର୍ଶନ କରିକି ଆସିଲେଣି? ଆଜି ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଦର୍ଶନ।
ଭାରି ଭିଡ଼ ହେଇଛି, କ'ଣ କରିବି? କାଲି ମୁଁ ପ୍ରଭୁଙ୍କୁ ଦେଖିଲି, ଦୀପ ବସେଇ ଦେଇ ପଳେଇ ଆଇଲି, କ'ଣ କରିବି?
ରାକ୍ଷୀ ପୂର୍ଣ୍ଣିମା ଦିନରେ ମହାପ୍ରଭୁଙ୍କ
ଦର୍ଶନ ମିଳିଲାନି। ନାଇଁ, ବହୁତ ଭିଡ଼ ହେଇଛି। ଆଉ ପତିତ ପାବନ ଦର୍ଶନ କରି ଦୀପ ବସେଇ ପଳେଇ ଆଇଲି, ଆଉ କ'ଣ କରିବି?
ଘରେ ଆଜି ରାକ୍ଷୀ ପାଳୁଛନ୍ତି?
ହଁ, ନାଇଁ, କାଲିଠୁ ପାଳନ ହେଇଛି ପା। ହଁ।
ଆଜି ମହାପ୍ରଭୁ
ଯାହା ପ୍ରଭୁଙ୍କର ଯେତିକି ଦର୍ଶନ ଦେଲେ ସେତିକି ଦେଲେ, ସେତିକି କାହାକୁ ପାଉନାହାନ୍ତି, ସେତିକି ଖୁବ୍ ଦର୍ଶନ ଦେଲେ।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଛେ। ଆଜି ରାକ୍ଷୀ ପୂର୍ଣ୍ଣିମାର ଦିନରେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଅନ୍ୟପଟରେ ଯେଉଁ ନୀତି ମଧ୍ୟ ସମ୍ପାଦିତ ହେବ। ମଧ୍ୟାହ୍ନ ଧୂପକୁ ରହିଛି ଅପେକ୍ଷା। ଆଜି 9ଟା 48 ପରେ ଆଉ ନୀତି ତ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ନୀତି ହେବ। ଏବଂ ଭଉଣୀ, ସେ ପ୍ରତିକ୍ରିୟା ଟିକେ ନେବା ଯେ କିଭଳି ଭାବରେ ଏଠି ଯେଉଁ ମାହୋଲ ରହିଛି, ପୁରାପୁରି ଭାବରେ ଚଳଚଞ୍ଚଳ ହେଇଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରେ ମଠବାଡ଼ିରେ ଆଜି ହିଁ ରାକ୍ଷୀ
ଆଜିର ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ, ଆମ ଅଧିକ ଅପଡେଟ୍ ନେଉଥିଲେ।